ଆରେ ଏଇ,
ସାନ୍ତେ।
ଆରେ କିଏ ସେ ତୁ?
ସାନ୍ତେ, ମୁଁ ସନିଆ ନାୟକ।
ସନିଆ ନାୟକ?
ଆଜ୍ଞା, ଜୁହାର ହଉଛି।
ଆରେ ଏଠି କଣ କରୁଛୁ? ଏଠି କଣ ହଉଛି?
କଣ ହଉଛି ଦେଖୁନାହାନ୍ତି?
କଣ ହଉଛି? ବୋତଲ
ହାତରେ ବୋତଲ।
ହଁ।
ଆଜ୍ଞା।
ଆରେ ଏଠି ବୋତଲ କାହିଁ ଧରିଛୁ?
ଆଜ୍ଞା।
ଏଠି କାହିଁ ବୋତଲ ଧରି ଠିଆ ହେଇଛୁ?
ମଦ ବୋତଲ ସାନ୍ତେ।
ହଁ।
କଣ ଜାଣିନାହାନ୍ତି କି?
ହଁ।
ମୁଁ ପୁରା 6 ମାସ ହେଲା ଯାଇଥିଲି କଲିକତା। 6 ମାସ ହେଲା କଲିକତା ଯାଇଥିଲି।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଫେରିଲି ତ ଏଇଠୁ ଥାନା ଛକରୁ ଏଇଟାକୁ ଧରି ପକେଇଲି।
6 ମାସ ହେଲା କଲିକତା ଯାଇ କଣ କରୁଥିଲୁ?
ସାନ୍ତେ, କହିଲେ ବୁଝିପାରିବେ?
ହଁ, କହିଲେ ବୁଝିପାରିବି କାହିଁକି?
ଆପଣ ଦେଖିଛନ୍ତି 10 ମହଲା କୋଠା?
ହଁ।
ତା ପଛକୁ 9 ମହଲା।
ହଁ।
ତା ପଛକୁ ଏଠି ରଜାଙ୍କର 8 ମହଲା।
ଟିକେ ମାର, ଟିକେ ମାର।
ଆଜ୍ଞା।
ହଁ।
ସେଇ ପଛପଟେ ଆମର ରଜା କାମ।
ହଁ। ଆରେ କାମଟା କଣ କହୁନୁ ଟିକେ?
ବାଁ ହାତରେ ବାଲିଟି।
ଆଚ୍ଛା।
ଡାହାଣ ହାତରେ ଡୁଙ୍କା।
ଆଚ୍ଛା। ଓହୋ, ଲାଟିନ୍ ସଫା କାମ କରୁଛୁ।
ସାନ୍ତେ।
ହଁ।
ସେଇଟା କହିଲେ ସମ୍ମାନ ପଳେଇବନି?
ଆଉ ଏଇଟା ହେଲା ତମର ରଜା କାମ।
ଏଇଟା ଆମର ରଜା କାମ। ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ଯାଇ କଲିକତା ତ ରହିଲୁ।
ଆଜ୍ଞା।
ଏବେ ଗାଁ ନାଁରେ କେମିତି ସଫା ହବ କହିଲୁ?
ସାନ୍ତେ।
ଆରେ ଗାଁ ନାଁରେ କେମିତି ସଫା ହବ?
ମୁଁ ମୋ ସ୍ତ୍ରୀ କି ଛାଡ଼ିକି ଯାଇଥିଲି ଆପଣଙ୍କ ପାଖରେ।
ସେ କଣ କାମ କରୁଛି?
ଆଉ କଣ କରୁଛି?
ସେ ବର୍ତ୍ତମାନ କାମ କରୁନି, ଗାଁ କାମ କରୁନି।
ଆଉ
ବର୍ତ୍ତମାନ ଆଜି ଗାଁକୁ ଦଣ୍ଡ ଠାକୁର ବିଜେ କରିବେ।
କଣ କହିଲେ? ଧଣ୍ଡ?
ଦଣ୍ଡ।
ଆଉ ଦଣ୍ଡ।
ଖଣ୍ଡ ନୁହେଁ, ଦଣ୍ଡ। ହଁ।
କ୍ଷମା କରିଦେବେ।
ଦଣ୍ଡ ଠାକୁର ବିଜେ ହେବେ।
ଆଜ୍ଞା।
ଏ ରାସ୍ତାଘାଟ ପୋଖରୀ ଘାଟ କେମିତି ସଫା ହବ କହିଲୁ?
କରିବା ତାହେଲେ।
ହଁ।
ଟିକେ ମୁଁ ଚାର୍ଜ କରିଦଉଛି।
ହଁ, ଚାର୍ଜ କରେ। ଶଳା ଡାକିବୁ?
ସାନ୍ତେ।
ହଁ।
ଡାକିବା ପଛେ।
ହଁ।
ଆଗ ଟିକେ ଆରମ୍ଭ କରିବା।
କଣ ଆରମ୍ଭ କରିବୁ?
ଟିକେ ଆଉ କଲିକତାରୁ ଶିଖିକି ଆଇଛି।
ହଁ, ଟିକେ। ଆଚ୍ଛା।
ମଦ ପାଣି ହୋ ବାପୁ ସାରିଲା ସିନା ମଦ ପାଣି। ଆଉ ଆମେ ହରିଜନ ଦେଉନାହୁଁ ମନ, ଜାଣି ସରକାର କରନ୍ତି ମନା ମଦ ପାଣି। ସାନ୍ତେ, ଆରମ୍ଭ ଆଉ ଟିକେ ବାକି କରିବା।
ହଁ।
ଅନା ଅନା ଭାଇରେ ସନା ହାରି ଯାଉଛି, ଅନା ଅନା ଭାଇ।
ହଁ।
ଏଇଟା କଣ?
କଣଟା ଏଇଟା? ମଦ ବୋତଲ।
ଆଉ ହାତରେ ବୋତଲ ହୋଇଛି ମାତଲ, ଦିଶୁନାହିଁ ବାଟ ପଡି ଯାଉଛି, ଅନା ଅନା ଭାଇରେ।
ହଁ।
ଆଉ ଗୋଟେ ଭଲ କଥା।
କଣ କହିଲୁ?
ଦିନେ ଗଲି ଶାଶୁର ଘର, ଶାଶୁ ମତେ କଲେ ଜୁହାର। ଆଉ ମାଗିବାରୁ ପାନ ମୋଡ଼ି ଦେଲେ ସାନ୍ତେ କାନ ଯେ ରଣପୁର ମେଡିକାଲକୁ ମୁଁ 8 ଦିନ ଦୌଡ଼ିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଉ ମାଗିବାରୁ ପାନ ମୋଡ଼ି ଦେଲେ କାନ, କଥା ଦଉଛି ମୁଁ ଗୁଣ ଗାଉଛି, ଅନା ଅନା ଭାଇରେ।
ହଁ। ହଁ।
ଆଉ ଶନିବାର ହେଲି ଜନମ, ମା ଦେଲା ସନିଆ ନାମ।
ତୁ ଶୀଘ୍ର ଟିକେ ଦାଣ୍ଡ ହାଟ ସଫା କରେ, ଠାକୁର ପୂଜା କରିବେ।
ସାଆନ୍ତେ, ମୁଁ ଦୁର୍ବଳ ହେଇଗଲି ବର୍ତ୍ତମାନ।
ଆଉ ତା ସ୍ତ୍ରୀ କି ଡାକେ।
ଆପଣ ଡାକନ୍ତୁ।
ଆଉ ତୋ ସ୍ତ୍ରୀ କି ମୁଁ କାହିଁ ଡାକିବି?
ନାଇଁ, ଆପଣ ଡାକନ୍ତୁ, ଭଲ ହବ।
ମୁଁ ଡାକିବି?
ଆଜ୍ଞା।
ତାଙ୍କ ନାଁ କଣ?
ତା ନାଁ ମଲ୍ଲି ବୋଉ।
ମଲ୍ଲି ବୋଉ।
ଆଜ୍ଞା।
ମୁଁ ଡାକିଲେ ତୁ ଖରାପ ଭାବିବୁ?
କିଛି ନା।
ତାହେଲେ ଡାକିବି? ତୁ ସେଇ ଠିଆ ମୁଁ ଡାକୁଛି।
ଆଜ୍ଞା।
ହଇଲୋ ହେ ମଲ୍ଲି ବୋଉ, ହେ ସନା ସନା, ଆରେ କଣ ବାଡ଼େଇବୁ ନା କଣ?
ଓଏ ସାଆନ୍ତେ, ସିଏ ଆପଣଙ୍କର ମାଇପ ନା ଭାରିଜା ନା ଏ ମିସ୍ତ୍ରୀ ଏ?
ହଁ। ଆରେ ସେ କାହିଁକି ଆମର ଭାରି ଯାବ?
ଆଉ ଯେମିତି ସମ୍ମାନ ଦେଇକି ଟିକେ ଡାକିବା କଥା ଡାକ।
ଆରେ ତୁ ତ କହିଲୁ ଡାକିବା ବୋଲି, ମୁଁ ଡାକିଲି।
ନାଇଁ ନାଇଁ, ଆପଣ କେମିତି ଘରେ ଡାକୁଛନ୍ତି ଗେଲେଇକି, ହଁ ଇଏ ଟିକେ ଶୁଣୁଛ, ସେମିତି ଟିକେ ଡାକୁନ।
ଏ ସନା, ତୋ ମା ଲୋକ ତୁ ଡାକ, ଆମେ ଡାକିବା ଦରକାର ନାହିଁ।
ଆଜ୍ଞା। ମୋ ମାଲକୁ ମୁଁ ଡାକିବି?
ହଁ, ଡାକ ଡାକ। ହଁ ହଁ
ଡାକିବି ତାହେଲେ। ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି ହଲି, ଆଉ ମଲ୍ଲି ବାପା ଡାକି ଡାକି ହେଲା ହାଲିଆଲୋ, ମଲ୍ଲି ବୋଉ ହଲି। ସାନ୍ତେ, ଏଟା କଣ ମରି ଫରିଗଲା ନା କଣ?
ହଁ। ଆରେ ଘରେ ଥିବ କି ନାହିଁ କେଜାଣି,
ଆଉ କାହିଁ କେହି ଶୁଣୁନାହାନ୍ତି।
ଡାକୁନୁ ଟିକେ, ଡାକ, କାଳେ ଆସିବ।
ଘର ମୁଁ ଟିକେ ଦେଖିବି, ବୁଲିକି ଦେଖିଦଉଛି।
ହଁ, ଦେଖ ଦେଖ।
ସାନ୍ତେ, ଚାରିଟା ସାହି ବୁଲି ସାରିଲି, କାଇଁ କୋଉଠି ନାହାନ୍ତି।
ହଁ ହଁ। ଆରେ ଘରକୁ ଯାଉ ଦେଖିବୁ।
ଘର ଟିକେ ଯାଇଥିଲି ଯେ, ଘରେ ମୁଁ ଗଲାବେଳକୁ ଆଉ ଯାଇକି ଯାଇଥିଲି, କଣ ଏଡ଼ିକି ବଡ଼ ତାଲା ପଡ଼ିଛି।
ହଁ ହଁ। ତାଲା ପଡ଼ିଛି।
କଣ ହେ ରଣପୁର ବାଲାଙ୍କର ବଡ଼ ବଡ଼ କଞ୍ଚି।
ହେଇଥିବ।
ହେଁ, କଣ କରିବି ତାହେଲେ କହିଲେ?
ଆରେ ତାଲାଟା ଭାଙ୍ଗିଦେ ନହେଲେ।
ତାଲାଟା ଭାଙ୍ଗିବି ତାହେଲେ କହୁଛ?
ହଁ ହଁ ହଁ
ହଉ, ତାଲାଟା ଭାଙ୍ଗିଦବା। ସାନ୍ତେ, କି ଭଳିଆ ତାଲା ପଡ଼ିଛି, ମୋ ମାଡ଼ ବି କାମ କରୁନି, ଆଉ କଣ କଞ୍ଚି ମୋର କାମ କରିବ?
ହଁ ହଁ। ଆଉ ଭାଙ୍ଗିଦେ ନହେଲେ, ତାଲା ଭାଙ୍ଗିଦେ।
ତାହେଲେ ଭାଙ୍ଗିବି, ଗୋଟେ ବାଡ଼େଇକି ଜୋରିଆ ବାଡ଼ଉଛି।
ହଁ ହଁ ହଁ। ଆରେ ଭାଙ୍ଗିଲା।
ସାନ୍ତେ, ଭାଙ୍ଗିଲା ତ ଭାଙ୍ଗିଲା, ବାଲି ପତଳା ଯେ ଆପୁଡ଼ି ହେଇଗଲା।
ହଁ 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 ହଁ, ହବ ତ।
ହଉ ସାନ୍ତେ, ବର୍ତ୍ତମାନ ମୁଁ ଘର ଭିତର ପଟୁ ଦେଇ ଦଉଛି କିଳା।
ହଁ। ଆଚ୍ଛା। ହଁ ହଁ।
ସେ ସାଲି ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନେ।
ହଁ, ହଉ।
ଆସଇ ଗୋ ହରି ଜନର ମହି ଶୁଣି। ତୁ ଛାଡ଼ କରା ପଡ଼ିଛି, ତୁ ଛାଡ଼ କରା ପଡ଼ିଛି, ନ ଜାଣି ଗୋ ହରି ଜନର ମହି। କାନ୍ତ ମୋର ଅଗୁଣ ରହି ଅଗୁଣର, କି ଯୋଗେ ଧରିଲି କର, ମୁଁ କି ଯୋଗେ ଧରିଲି କର।
କାହିଁକି ଡାକନ୍ତି କାନ୍ତ, କାହିଁକି ଡାକନ୍ତି କାନ୍ତ, କେଜାଣି ଗୋ ହରି ଜନର ମଣି ଶୁଣି।
ହଁ।
ଏଠି କଲି।
କଣ କଲୁ?
ଜୁହାର।
ଜୁହାର ସେ କଥା କହିଲୁ, କହିଲୁ କଲି।
ଆଉ ତମେ ତ ବୁଝିପାରୁନ।
ହଁ, ବୁଝିଗଲି ବୁଝିଗଲି। ହେଲେ ଝିଅ, ତତେ କାହିଁକି ଡକା ହେଲା କି?
ହଁ ସାର୍। କଣ ପାଇଁ?
ଆମ ଗାଁକୁ ଦଣ୍ଡ ଠାକୁର ବିଜେ କରିବେ।
କଣଟେ ଧଣ୍ଡ ଠାକୁର?
ଆରେ ଧଣ୍ଡ ଠାକୁର ନୁହଁ, ଦଣ୍ଡ ଠାକୁର।
ହଁ, ମୋର ଭୁଲ ହେଇଗଲା, ଆଉ ଶୁଭାଗଲାନି।
ହଁ, ତେଣୁ ରାସ୍ତାଘାଟ ଟିକେ ସଫା ହବ।
ମୁଁ ଆଉ ସଫା କରିବିନି।
ଆଉ କିଏ କରିବ?
ମୁଁ ବା ଆଉ ସଫା କରିବି?
ଆଉ କିଏ କରିବ?
ମୋର ହାଇ ଲେଭେଲ ଟ୍ୟାଲେଣ୍ଟ ହେଇଗଲା।
କଣ ତୋର ହାଇ ଲେଭେଲ ଟ୍ୟାଲେଣ୍ଟ ହେଇଗଲା?
ମୁଁ ବା ସିଆରପି ଚାକିରି ପାଇଛି।
କଣ ହେଲା?
ସିଆରପି ଚାକିରି।
ତୁ ସିଆରପି ଚାକିରି କରିଦେଲୁଣି?
ହଁ।
କୋଉଠି?
ମୁଁ ଏଇ ଆମ ରାଜସ୍ଥାନରେ ଚାକିରି କରିଛି।
ଆଚ୍ଛା, କେବେ ପୋଷ୍ଟିଂ ହେଲୁ?
ଏବେ ଏଇ 6 ମାସ ଖଣ୍ଡେ ହବ ଆଉ।
ହଁ, ତାମାନେ ତ ଆଉ କାମ କରିବୁନି?
ନା।
ଆଲୋ ସନା ଆସିକି କଲିକତାରେ ବର୍ତ୍ତମାନ ତତେ ଡାକୁଛି ତାରା।
ସେ ଆଇଲେ କି?
ହଁ।
ମୁଁ କହୁଥିଲି ଆସିକି କି ନାଇଁ କେଜାଣି, ହଉ ଆଇଲେଣି, ଆସନ୍ତୁ ଆଉ।
ଆରେ ସେ ତତେ ଖୋଜିବ, ସେ ଘରକୁ ଯାଇଛି।
ଘରକୁ ଗଲେଣି ହେରି?
ହଁ।
ହଁ, ମୁଁ ଆଉ ଖୋଜି ପାରିବିନି। ମୁଁ ଖାଇକି ଆଇଛି, ମୋ ପେଟ ଏଡ଼େ ହେଇକି ଅଛି।
ଆଉ ତୁ ଘରକୁ ଯାଇ।